Good morning, everybody. Welcome to lecture number 11 of gravitation. Today we discuss about orbital velocity. In lecture number 9 we have already discussed about escape velocity. Now we are going to discuss about orbital velocity and relationship between escape velocity and orbital velocity. Before going to discuss about orbital velocity, we have to know that what is a satellite. ଦେଖ, ଯେଉଁ ସାଟେଲାଇଟ୍ସ ଅଛି, ସାଟେଲାଇଟ୍ କହିଲେ କ'ଣ? ଯାହାର ଓଡ଼ିଆ ମିନିଂ ତୁମେ ଉପଗ୍ରହ କହିପାରିବ। ଯେମିତିକି ଆମ ଆର୍ଥର ନ୍ୟାଚୁରାଲ ସାଟେଲାଇଟ୍ ବା ଉପଗ୍ରହ ହେଉଛି ଚନ୍ଦ୍ର ବା ମୁନ୍, ସେଇଭଳି ଆର୍ଟିଫିସିଆଲ ସାଟେଲାଇଟ୍ ବି ମଧ୍ୟ ଅଛି। ତାମାନେ ଯେଉଁ ଅବଜେକ୍ଟସ୍ ଗୁଡ଼ାକ ପ୍ଲାନେଟ୍ସ ଚାରିପଟେ ରିଭଲ୍ଭସ୍ କରେ, ଆମେ ତାକୁ ବେସିକାଲି ସାଟେଲାଇଟ୍ କହିଥାଉ। ଯେଉଁ ଅବଜେକ୍ଟସ୍ ଗୁଡ଼ାକ ପ୍ଲାନେଟ୍ସ ଚାରିପଟେ ରିଭଲ୍ଭସ୍ କରେ, ଆମେ ତାକୁ ସାଟେଲାଇଟ୍ କହିପାରୁ। ଏମିତି ସାଟେଲାଇଟ୍ ବେସିକାଲି ଟୁ ଟାଇପ୍ସ ଅଛି। ଗୋଟେ ହେଲା ଜିଓ ଷ୍ଟେସନାରୀ ସାଟେଲାଇଟ୍ ଆଉ ଗୋଟେ ହେଲା ଜିଓ ସିଙ୍କ୍ରୋନାଇଜ୍ ସାଟେଲାଇଟ୍, ଯାହା ବିଷୟରେ କି ଡିଟେଲ୍ସରେ ଆମେ ଜିଓ ଷ୍ଟେସନାରୀ ସାଟେଲାଇଟ୍ କହିଲେ କ'ଣ, ତାର ୟୁଜେସ୍ କ'ଣ, ଆମେ କାହିଁକି ତାଙ୍କୁ ପଢ଼ିବା, ତା ବିଷୟରେ ଆମେ ନେକ୍ସଟ କ୍ଲାସ୍ ଡିସ୍କସନ୍ କରିବା। ଆଜିର କ୍ଲାସ୍ ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ଏଇ ଯେଉଁ ସାଟେଲାଇଟ୍ସ ରହିଲା, ସେଇ ସାଟେଲାଇଟ୍ର ଭେଲୋସିଟି କେତେ। ତାମାନେ ଯେତେବେଳେ ଗୋଟେ ସାଟେଲାଇଟ୍ ପ୍ଲାନେଟ୍ସ ଚାରିପଟେ ରିଭଲ୍ଭ କରୁଛି, ତାର ଭେଲୋସିଟିକି ଆମେ ଅର୍ବିଟାଲ ଭେଲୋସିଟି କହିଥାଉ। ତେଣୁ ସେ ଡେଫିନେସନ୍ କ'ଣ ଲେଖୁଛି? ଡେଫିନେସନ୍ ଲେଖୁଛି, the velocity required to put a satellite into its orbit around the earth is called as orbital velocity. ତା ମାନେ ଆର୍ଥ ଚାରିପଟେ ଯେଉଁ ସାଟେଲାଇଟ୍ଟା ଅଛି, ସେଇ ସାଟେଲାଇଟ୍ଟା ଆର୍ଥ ଚାରିପଟେ ଯେଉଁ ଭେଲୋସିଟିରେ ରିଭଲ୍ଭ କରେ, ତାକୁ ଆମେ କହିବା ଅର୍ବିଟାଲ ଭେଲୋସିଟି। ଆମକୁ ବାହାର କରିବାର ଅଛି ଯେ ଆକ୍ଚୁଆଲି ଅର୍ବିଟାଲ ଭେଲୋସିଟିଟା କେତେ। ତାମାନେ ସାଟେଲାଇଟ୍ର ମିନିମମ୍ ଭେଲୋସିଟି ବା ସାଟେଲାଇଟ୍ର ଭେଲୋସିଟି କେତେ ହେବା ଦରକାର, ଯାହାଫଳରେ କି ସେ ଆର୍ଥ ଚାରିପଟେ ରିଭଲ୍ଭ କରିବ। ମନେକର ଆମେ ୟାକୁ ଇଭାଲୁଏଟ୍ କରିବା ପାଇଁ ହେଲେ ଆମେ ମନେକର ଗୋଟେ ଆର୍ଥ ନେଇଛନ୍ତି। ଇଏ ହେଲା ମନେକର ଆର୍ଥ, ଯେଉଁ ଆର୍ଥର କି ମାସ୍ ହେଲା କ୍ୟାପିଟାଲ ଏମ୍ ଆଉ ଏ ରେଡ଼ିୟସଟା ହେଲା କେତେ? ଆର୍ ହେଲା। ତେଣୁ ସେ ଲେଖୁଛି, ଲେଟ୍ ଏମ୍ଟା ହେଲା ମାସ୍ ଅଫ୍ ଆର୍ଥ ଆଣ୍ଡ ଆର୍ଟା ହେଲା ରେଡ଼ିୟସ୍ ଅଫ୍ ଆର୍ଥ। ମନେକର ଏଇ ଆର୍ଥ ଉପରେ ଗୋଟେ କ'ଣ ସାଟେଲାଇଟ୍ ଅଛି, ଯେଉଁ ସାଟେଲାଇଟ୍ର ମାସ୍ଟାକୁ ମୁଁ ସ୍ମଲ୍ ଏମ୍ ନେଇଛି। ଆଉ ସେ ସାଟେଲାଇଟ୍ଟା ଆର୍ଥ ସର୍ଫେସ୍ରୁ କେତେ ଡିଷ୍ଟାନ୍ସରେ ଅଛି ନା ସାଟେଲାଇଟ୍ଟା ଆର୍ଥ ସର୍ଫେସ୍ରୁ ଏଚ୍ ଡିଷ୍ଟାନ୍ସରେ ଅଛି। ଯାହାଫଳରେ କି ମୁଁ କହିପାରିବି ସେଣ୍ଟର ଅଫ୍ ସାଟେଲାଇଟ୍ ଆଉ ସେଣ୍ଟର ଅଫ୍ ଆର୍ଥ, ଆର୍ଥ ଆଉ ସାଟେଲାଇଟ୍ର ଭିତରେ ଡିଷ୍ଟାନ୍ସଟା କେତେ? ଏଇ ଡିଷ୍ଟାନ୍ସଟା ହେଲା ଆର୍, ରେଡ଼ିୟସଟା ହେଲା ଆର୍, ଆଉ ଆର୍ଥ ସର୍ଫେସ୍ରୁ ସାଟେଲାଇଟ୍ଟା ଅଛି ଏଚ୍ ଡିଷ୍ଟାନ୍ସରେ। ତାମାନେ the total distance between center of earth and center of satellite is r plus h. ତ ଏଇ ଯେଉଁ ଡିଷ୍ଟାନ୍ସ ତମେ ଦେଖୁଛ, ଏଇଟା ହେଲା ତମର ଆର୍ ପ୍ଲସ୍ ଏଚ୍ ହେଲା। ସେ କଥା ସେ ଲେଖିଛି, m be the mass of satellite, h be the distance between surface of earth and satellite, and r plus h distance between center of earth and center of satellite. ଏବେ ଆମେ କ'ଣ ବାହାର କରିବା ନା ଏବେ ଆମେ ଦେଖ, ଏଇ ଯେଉଁ ସାଟେଲାଇଟ୍ଟା ଅଛି, ଯେହେତୁ ସାଟେଲାଇଟ୍ଟା ଏଇ ଯେଉଁ ସାର୍କୁଲାର ପାଥ୍ ରିଭଲ୍ଭ କରୁଛି, ଆମେ ଜାଣିଛନ୍ତି the force required to move in an circular path is called as centripetal force. ଯେଉଁ ଫୋର୍ସ ପାଇବା ଦ୍ୱାରା ଗୋଟେ ଅବଜେକ୍ଟ ଏମିତି ସାର୍କୁଲାର ପାଥ୍ ରିଭଲ୍ଭ କରେ, ତାକୁ ଆମେ ସେଣ୍ଟ୍ରିପେଟାଲ ଫୋର୍ସ କହିଥାଉ। ତ ଯେହେତୁ ଏଇ ସାଟେଲାଇଟ୍ଟା ଏମିତି ଗୋଟେ ସାର୍କୁଲାର ପାଥ୍ ରିଭଲ୍ଭ କରୁଛି, ତାହେଲେ ୟାର ନିହାତି ରୂପେ ଗୋଟେ ସେଣ୍ଟ୍ରିପେଟାଲ ଫୋର୍ସ ଅଛି। ଆଉ ଭି not ବା ତୁମେ ୟାକୁ ଭି ଜିରୋ ପଢ଼ିପାରିବ, ଭି ତଳେ ଜିରୋଟା ଅଛି। ଏ ଭି ନଟ୍ ବା ଭି ଜିରୋ କହିଲେ କ'ଣ ନା ଅର୍ବିଟାଲ ଭେଲୋସିଟି। ତାହେଲେ since satellite revolves around the circular path, it provide a circular path, the necessary centripetal force provides the gravitational force. ଦେଖ, ଯେହେତୁ ଆର୍ଥର ଗୋଟେ ଗ୍ରାଭିଟେସନାଲ ଫୋର୍ସ ଅଛି ଆଉ ସେହି ଗ୍ରାଭିଟେସନାଲ ଫୋର୍ସଟା ଗୋଟେ ଆଟ୍ରାକ୍ଟିଭ ଫୋର୍ସ, ତେଣୁ ଆର୍ଥ କ'ଣ ଚାହିଁବ? ଆର୍ଥ ପ୍ରତ୍ୟେକ ଅବଜେକ୍ଟକୁ, ପ୍ରତ୍ୟେକ ବସ୍ତୁକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବ। ତାମାନେ କିନ୍ତୁ ଏଇ ଜାଗାରେ କାହିଁକି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ଏଇ ଜାଗାରେ କାହିଁକି ଆର୍ଥଟା ସାଟେଲାଇଟ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରିପାରୁନାହିଁ। କାହିଁକିନା ଏଇ ଯେଉଁ ସାଟେଲାଇଟ୍ଟା ଯେଉଁ ଫୋର୍ସ ଦ୍ୱାରା ସାର୍କୁଲାର ପାଥ୍ ରିଭଲ୍ଭ କରୁଛି, ତାକୁ କୁହାଗଲା ସେଣ୍ଟ୍ରିପେଟାଲ ଫୋର୍ସ। ଆଉ ଏଇ ଜାଗାରେ ସେଣ୍ଟ୍ରିପେଟାଲ ଫୋର୍ସଟା କ'ଣ ହେଉଛି ନା ଆଉଟୱାର୍ଡ ବିକମ୍ସ ହେଉଛି। ଆଉ ଯେହେତୁ ଏଇ ଜାଗାରେ ସେଣ୍ଟ୍ରିପେଟାଲ ଫୋର୍ସଟା ଆଉଟୱାର୍ଡ ପଡ଼ୁଛି ଆଉ ଗ୍ରାଭିଟେସନାଲ ଫୋର୍ସଟା ଇନୱାର୍ଡକୁ ସେ ଆଣୁଛି ଆର୍ଥ, ତ ଯେତିକି ଆର୍ଥ ସାଟେଲାଇଟ୍ ଉପରେ ଗ୍ରାଭିଟେସନାଲ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ପକାଉଛି, ସେତିକି ଏକ୍ଜାକ୍ଟ ଆମାଉଣ୍ଟର କିନ୍ତୁ ଅପୋଜିଟ୍ରେ ସାଟେଲାଇଟଟା ଯେଉଁ ସାର୍କୁଲାର ପାଥ ରିଭଲ୍ଭ କରୁଛି, ସେତିକି ସେଣ୍ଟ୍ରିପେଟାଲ ଫୋର୍ସ ଅଛି। ତାମାନେ ମୁଁ କହିପାରିବି ଯେ ଇକ୍ୱିଲିବ୍ରିୟମ୍ କଣ୍ଡିସନଟା ଏଇ ଜାଗାରେ ଆଚିଭ୍ ହେଉଛି। ଇକ୍ୱିଲିବ୍ରିୟମ୍ କଣ୍ଡିସନ ମିନ୍ସ କ'ଣ ନା ଯେହେତୁ ସାଟେଲାଇଟଟା ଆର୍ଥ ଚାରିପଟେ ସାର୍କୁଲାର ପାଥ ରିଭଲ୍ଭ କରୁଛି, ତେଣୁ ଆମେ କହିପାରିବା centripetal force is provides the necessary gravitational force. Gravitational force ସହିତ ସେଣ୍ଟ୍ରିପେଟାଲ ଫୋର୍ସଟା ସମାନ ହେଉଛି ବୋଲି ଏଇ ଜାଗାରେ ଏମିତି କଣ୍ଟିନ୍ୟୁଅସଲି ଆମର ସାଟେଲାଇଟଟା ଆର୍ଥ ଚାରିପଟେ ଏମିତି ରିଭଲ୍ଭ କରୁଛି। ବୁଝିଗଲା? ତାହେଲେ ଏଇଟା ମୁଁ କ'ଣ ଲେଖିପାରିବି ନା for equilibrium ସମାନୁପାତି ପାଇଁ କ'ଣ ହେବ ନା centripetal force provides necessary gravitational force. ସେ କହିବା ପାଇଁ ଚାହୁଁଛି ଯେ ଯେତିକି ସେଣ୍ଟ୍ରିପେଟାଲ ଫୋର୍ସ ପଡ଼ୁଛି, ଆମର ସେତିକି ଗ୍ରାଭିଟେସନାଲ ଫୋର୍ସ ପଡ଼ୁଛି। ମନେକର ମୁଁ ସେଣ୍ଟ୍ରିପେଟାଲ ଫୋର୍ସକୁ ସିମ୍ବଲ ଦେଉଛି ଏଫ୍ ସି ଆଉ ଗ୍ରାଭିଟେସନାଲ ଫୋର୍ସକୁ ସିମ୍ବଲ ଦେଉଛି ଏଫ୍ ଜି। ଆମେ ସମସ୍ତେ ଜାଣିଛନ୍ତି ସେଣ୍ଟ୍ରିପେଟାଲ ଫୋର୍ସର ଫର୍ମୁଲା କ'ଣ ହୁଏ? M V square by R ହୁଏ। ତାମାନେ ମାସ୍ ଭେଲୋସିଟିଟା କେଉଁ ଭେଲୋସିଟି କି? Orbital velocity. ଏଇ ଯେଉଁ ସାଟେଲାଇଟ୍ ଯେତିକି ଭେଲୋସିଟି ରିଭଲ୍ଭ କରୁଛି, ତାର ଭେଲୋସିଟିଟା ବା ସ୍ପିଡ଼ଟାକୁ ମୁଁ ନେଉଛି ଭି ନଟ୍ ନେଉଛି। ବାକି ରହିଲା ଡିଷ୍ଟାନ୍ସ। ଡିଷ୍ଟାନ୍ସ କହିଲେ କେଉଁ ଡିଷ୍ଟାନ୍ସ ନେବ ନା center of earth and center of satellite, ଏଇ ଯେଉଁ ଡିଷ୍ଟାନ୍ସଟାକୁ ନେବା। ତ ଇଏ ହେଲା ଆର୍, ଇଏ ହେଲା ଏଚ୍। ଟୋଟାଲ ଡିଷ୍ଟାନ୍ସ କେତେ? ଆର୍ ପ୍ଲସ୍ ଏଚ୍। ଏଇ ଯେଉଁ ଆର୍ ପ୍ଲସ୍ଟା ଅଛି, ତାହେଲେ ଏଟା ହେବ କ'ଣ ନା M V square by R ଯେଉଁ କହୁଛି, ଏଟା ହେବ M V naught square by R plus h। ଇଏ ହେଲା ସେଣ୍ଟ୍ରିପେଟାଲ ଫୋର୍ସ ଫର୍ମୁଲା। ଆଉ ତମେ ଜାଣିଛ ନ୍ୟୁଟନ୍ସ ଲ ଅଫ୍ ଗ୍ରାଭିଟେସନ୍ କ'ଣ କୁହେ କି ନା G M one M two by R square। ଏଇ ଜାଗାରେ universal gravitational constant G, M କହିଲେ mass of earth, small m କହିଲେ mass of satellite, by distance square. Distance କହିଲେ ସେଣ୍ଟର ଅଫ୍ ସାଟେଲାଇଟ୍ ଆଉ ସେଣ୍ଟର ଅଫ୍ ଆର୍ଥକୁ ନେବ। ତାମାନେ ଏଇଟା ହେଉଛି ତୁମର ଆର୍ ପ୍ଲସ୍ ଏଚ୍ର ହୋଲ୍ ସ୍କୋୟାର, ଆର୍ ପ୍ଲସ୍ ଏଚ୍ର ହୋଲ୍ ସ୍କୋୟାର। ଦେଖ, ସ୍ମଲ୍ ଏମ୍ କୁ ସ୍ମଲ୍ ଏମ୍ଟା କ'ଣ ହେଇଗଲା? କ୍ୟାନସେଲ୍ ହେଇଗଲା। ଆର୍ ପ୍ଲସ୍ ଏଚ୍ ଆଉ ଏଠି ଯେହେତୁ ଆର୍ ପ୍ଲସ୍ ଏଚ୍ର ହୋଲ୍ ସ୍କୋୟାର ଅଛି, ତ ଗୋଟେ ପାୱାର କ୍ୟାନସେଲ୍ ହେଇଗଲା। ଆଉ ସିମ୍ପଲ୍ ତୁମର ରହିଲା କ'ଣ ନା ସିମ୍ପଲ୍ ହେଲା ତୁମର ଏଠି V naught square equals to G M divide by R plus h। ତ V naught square divide by R plus h। ତାହେଲେ ଏଇ ଜାଗାରେ ମୁଁ କ'ଣ କହିପାରିବି ନା ଭି ନଟ୍ଟା କେତେ ହେବ ନା ଆମର ଭି ନଟ୍ଟା କେତେ ହେବ? ଯେହେତୁ ଭି not square formula ଏଇଟା ହେଉଛି, ତ ଭି ନଟ୍ ମାନେ ଅର୍ବିଟାଲ ଭେଲୋସିଟିଟା କେତେ ହେବ ନା ସିମ୍ପଲ୍ ହେବ G M by R plus ଏଚ୍ର root overs. ଇଏ ମନେକର ତୋର ଇକ୍ୱେସନ୍ ୱାନ୍ ହେବ। ତାହେଲେ ଇଏ ତୁମର ନେସେସରି ଫର୍ମୁଲା ହେଇଗଲା। ତୁମେ ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ ଜାଣିଛ ଭ୍ୟାଲ୍ୟୁ, ମାସ୍ ଅଫ୍ ଆର୍ଥ ବି ଜାଣିଛ, ରେଡ଼ିୟସ୍ ଅଫ୍ ଆର୍ଥ ବି ଜାଣିଛ, ଆଉ ଏଚ୍ ମାନେ ସାଟେଲାଇଟଟା କେତେ ଡିଷ୍ଟାନ୍ସର ଅଛି ତୁମେ ସେଟା ମଧ୍ୟ ଜାଣିଛ। ୟାକୁ ତୁମେ ଯେତେବେଳେ ସଲ୍ଭ କରିଦେବ, ତୁମେ ପାଇଯିବ ସାଟେଲାଇଟର କ'ଣ ଅର୍ବିଟାଲ ଭେଲୋସିଟି। ନହେଲେ ୟାକୁ ମୁଁ ଆଉ ଟିକେ ମଧ୍ୟ ସିମ୍ପ୍ଲିଫାଏ କରୁଛି ତୁମ ପାଇଁ। ଆଉ ଗୋଟେ କ'ଣ ସିମ୍ପ୍ଲିଫାଏ କରୁଛି? ଆମେ ସମସ୍ତେ ଜାଣିଛନ୍ତି acceleration due to gravity. Acceleration due to gravity ଯେଉଁ ଜି ଥିଲା, ଯାହାକି ଅଲରେଡ଼ି ମୁଁ ତୁମକୁ ପଢ଼େଇ ଦେଇଛି, ସେଇ ତାର ଫର୍ମୁଲା କ'ଣ ଅଛି ନା acceleration due to gravity, acceleration due to gravity ଯେଉଁ ଜି କଥା ମୁଁ କହୁଛି, ସ୍ମଲ୍ ଜି, ଏଇ ଜାଗାରେ ସ୍ମଲ୍ ଜିର ଭ୍ୟାଲ୍ୟୁଟା ହେଉଛି ଏସ୍ଆଇ ସିଷ୍ଟମରେ 9.8 meter per second square earth surface ଉପରେ। ଏଇ ଯେଉଁ ଜିର ଫର୍ମୁଲା ତୁମେ ସମସ୍ତେ ଜାଣିଛ କେତେ ନା G M by R square, G M by R square। ତ ଯଦି ଏଇଟା ତୁମ G M by R square ହେବ, ତାହେଲେ ଏଠି କ୍ୟାପିଟାଲ ଜି ଏମ୍ଟା କେତେ ହେବ ନା ଏଇ ଆର୍ ସ୍କୋୟାରଟା ଏପଟେ ଗଲେ ମଲ୍ଟିପ୍ଲାଏ ହେବ, ଏଟା ହେବ G M equals to G R square, G M equals to G R square। ଏଇଟା ଇକ୍ୱେସନ୍ ଟୁ ହେଲା। ଏବେ ଇକ୍ୱେସନ୍ ଯେଉଁ ୱାନ୍ ଦେଖୁଛ, ଇକ୍ୱେସନ୍ ୱାନ୍ ଜି ଏମ୍ ପ୍ଲେସ୍ରେ ମୁଁ ଏବେ କେତେ ପୁଟ୍ କରିବି ନା ଜି ଆର୍ ସ୍କୋୟାର ପୁଟ୍ କରିବି। ତାହେଲେ ଇକ୍ୱେସନ୍ ୱାନ୍ ବିକମ୍ସ, ଏବେ ଇକ୍ୱେସନ୍ ୱାନ୍ଟା କ'ଣ ହେବ ନା ଇକ୍ୱେସନ୍ ୱାନ୍ ବିକମ୍ସ, ଇକ୍ୱେସନ୍ ୱାନ୍ଟାକୁ ଲକ୍ଷ୍ୟ କର, ଇକ୍ୱେସନ୍ ୱାନ୍ କ'ଣ ହେବ? ୟାର ପରେ ତୁମେ ଗୋଟେ ସ୍କ୍ରିନସଟ୍ ନେଇଯାଅ ବା ଭିଡ଼ିଓକୁ ପଜ୍ କରିଦିଅ, ସ୍କ୍ରିନସଟ୍ ନେଲ। ବା ୟାର ଏଇଟାର ଲିଙ୍କ ମଧ୍ୟ PDF ବା ନୋଟ୍ସ ଡେସ୍କ୍ରିପସନ୍ ବକ୍ସ ଲିଙ୍କ ଅଛି, ତୁମେ ଡେସ୍କ୍ରିପସନ୍ ବକ୍ସରୁ ୟାର ନୋଟ୍ସ ବା PDF ଦେଖିପାରିବ। ଆଉ ଯେଉଁମାନେ ଆଜିର ଭିଡ଼ିଓକୁ ନୂଆ ଆସିଛ, ସେମାନେ lecture number 1 to 9 ପର୍ଯ୍ୟନ୍ତ ଦେଖିପାରିବ। ଏଇ ଚ୍ୟାନେଲରେ ମୁଁ 10th, +2, +3 ଇଞ୍ଜିନିୟରିଂର କିଛି ଭିଡ଼ିଓ ଅପଲୋଡ଼ କରୁଛି। ଯଦି ତୁମକୁ ଭିଡ଼ିଓଟି ଆମ ନିଜର ଓଡ଼ିଆ ଲାଙ୍ଗୁଏଜ୍, ରିଜନାଲ୍ ଲାଙ୍ଗୁଏଜରେ ପସନ୍ଦ ହେଉଛି, ତ ତୁମେ ଭିଡ଼ିଓକୁ ନିହାତି ରୂପେ ଲାଇକ୍ କର, ଭିଡ଼ିଓକୁ ସାଙ୍ଗସାଥିଙ୍କ ସହିତ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ସବସ୍କ୍ରାଇବ୍ କର, ଯାହାଫଳରେ ମୁଁ ମୋଟିଭେଟ୍ ହେବି ଏମିତି ନିଜର ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ କରିବା ପାଇଁ।
ଠିକ୍ ଅଛି, ତାହେଲେ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏ ଯେଉଁ ଇକ୍ୱେସନ୍ ୱାନ୍ ଦେଖୁଛ, ଇକ୍ୱେସନ୍ ୱାନ୍ ଯେଉଁ GM ଅଛି, ଏ GM place ଏବେ ମୁଁ କେତେ ପୁଟ୍ କରିବି ନା GR square put କରିବି। ତାହେଲେ equation one becomes, ଏବେ ସେ ଇକ୍ୱେସନ୍ ୱାନ୍ଟା କ'ଣ ହେବ ଲକ୍ଷ୍ୟ କର। ଇକ୍ୱେସନ୍ ୱାନ୍ ବିକମ୍ସ ମାନେ V naught equals to GM place put ହେବ GR square divided by R plus H ର ରୁଟ୍ ଓଭର୍ସ। ତାହେଲେ ଇକ୍ୱେସନ୍ ଥ୍ରୀ। ଏବେ ଦେଖ, ଏ ଜାଗାରେ ମୁଁ ଗୋଟେ ଆଜମ୍ପସନ୍ ନେଉଛି, କ'ଣ ନେଉଛି? Let the satellite is very close to the earth. Let the satellite is very close to the earth, is very close to the earth, very close to the earth. ମନେକର ସାଟେଲାଇଟଟା ଆର୍ଥର ବହୁତ ପାଖରେ ଅଛି। ଯଦି ଆର୍ଥର ବହୁତ ପାଖରେ ଥାଏ, ତାହେଲେ ଏଇ ଏଚ୍ଟା ଯେଉଁ ଅଛି, ଏଚ୍ଟା କ'ଣ କି? ଏଚ୍ଟା ହେଲା distance between earth and satellite. ଯଦି ସେଇ ସାଟେଲାଇଟଟା ଆର୍ଥର ପାଖରେ ରହିବ, ଇଏ ମନେକର ଆର୍ଥ ହେଲା, ସାଟେଲାଇଟଟା ଯଦି ବହୁତ ପାଖରେ ରହିବ, ଏଇ ଏଚ୍ଟାକୁ ମୁଁ କ'ଣ କରିପାରିବି? ନେଗ୍ଲେକ୍ଟ କରିପାରିବି, ବହୁତ କମ୍ ନେଇପାରିବି। କାହିଁକି ନା ଆର୍ଥ ହେଲା ରେଡ଼ିୟସ୍ ଅଫ୍ ଆର୍ଥ। ଆଉ ଆମେ ସମସ୍ତେ ଜାଣିଛନ୍ତି ଆର୍ଥର ରେଡ଼ିୟସଟା କେତେ କି ନା ଆର୍ଥ ରେଡ଼ିୟସଟା ଆମେ ଜାଣିଛନ୍ତି 6.4 into 10 to the power 6 meter, ବା ତୁମେ କହିପାରିବ 6400 କିଲୋମିଟର୍ସ। ଯେହେତୁ ଏଇଟା ଅଧିକ ହେଇଯାଉଛି ଏଚ୍ ତୁଳନାରେ, ତେଣୁ ମୁଁ ଏଚ୍ଟାକୁ ନେଗ୍ଲେକ୍ଟ କରିପାରିବି। ତାମାନେ ତୁମେ ଏଚ୍ ଜାଗାରେ ଜିରୋ ପୁଟ୍ କରିପାରିବ। ଯଦି ଏଚ୍ ପ୍ଲେସ୍ ତୁମେ ଜିରୋ ପୁଟ୍ କରିବ, ଏଚ୍ଟା ଜିରୋ ହେଇଗଲେ ଆମେ କ'ଣ ପାଇବା ନା ଅର୍ବିଟାଲ ଭେଲୋସିଟି ଆମେ କ'ଣ ପାଇବା ନା ଭି not equals to ହେଲା GR square by R, କାହିଁକିନା ଏଚ୍ଟା ଜିରୋ। ଏବେ GR square by R, ଯେ ଆର୍ ଗୋଟେ କ୍ୟାନସେଲ୍ ହେଇଯିବ। ଏଇଟା ମୁଁ କ'ଣ କହିପାରିବି ନା ମୁଁ ଏଇଟା କହିପାରିବି V naught equals to GR root overs, V naught equals to GR root overs. ଏବେ ଆକୁ ଆମେ ଇଭାଲୁଏଟ୍ କରିବା। ତମେ ଜାଣିଛ ଜିଟା ଆର୍ଥ ସର୍ଫେସ୍ରେ କେତେ? ଯେହେତୁ ସାଟେଲାଇଟଟା ଆର୍ଥର ପାଖକୁ ହେଇଯାଉଛି, ନିୟରର ଅଛି, ନିୟରର ମିନ୍ସ ମନେକର ଆର୍ଥ ସର୍ଫେସ୍ ପାଖାପାଖି ଅଛି, ତ ସେଇ ଜାଗାରେ ଜିଟା କେତେ କି ନା ଜିଟା ହେଲା 9.8 meter per second square. ଏବେ ତମେ ଯଦି ଅର୍ବିଟାଲ ଭେଲୋସିଟି ବାହାର କରିବ, ତାହେଲେ orbital velocity of a satellite, orbital velocity କେତେ ହେବ ନା V naught equals to G ହେଲା 9.8, ଆରଟା ହେଲା 6.4 into 10 to the power 6 meter. ୟାର ସଲ୍ୟୁସନ୍ କରିଦେଲେ ବାହାରିବ 7.92 kilometer per second. ତାମାନେ 7.92 kilometer per second. ତାମାନେ ୟାର ସ୍ପିଡ଼ଟା ଏକ ସେକେଣ୍ଡକୁ ରହିବ କେତେ ନା 7.92 kilometer per second. ତାହେଲେ orbital velocity of a satellite ବା ଆର୍ଥ ପାଖାପାଖି ଅର୍ବିଟାଲ ଭେଲୋସିଟିଟା ଏତିକି ହେଉଛି ଆର୍ଥର। ବୁଝିହେଲା? ଏଇ ତମ ହେଲା ଅର୍ବିଟାଲ ଭେଲୋସିଟି। ଏବେ ଆମେ ଯିବା କ'ଣ ନା relationship between orbital velocity and escape velocity. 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 Escape velocity symbol ମୁଁ lecture number 10 ରେ କହିଥିଲି VE ନଉଛି and orbital velocity V naught ନଉଛି। ଦେଖ, ଆମେ escape velocity ର ଫର୍ମୁଲା ଯାହାକି ଅଲରେଡ଼ି ମୁଁ ଡିରାଇଭ୍ କରିଦେଇଛି। ଯଦି ତୁମେ ଭିଡ଼ିଓ ଦେଖିନ, ତାହେଲେ ଲେକ୍ଚର ନମ୍ବର 10କୁ ଦେଖ, ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଅଛି, ତୁମେ ସେଥିରୁ ଏସ୍କେପ୍ ଭେଲୋସିଟି ଜାଣିପାରିବ। ତ escape velocity of earth, ଆର୍ଥର escape velocity of earth କେତେ ଥିଲା ନା ଫର୍ମୁଲା ଥିଲା VE equals to 2GR root over, V equals to 2GR root over. ଏବେ ଆସିଲା orbital velocity of earth. Orbital velocity ଆମର କେତେ ନା ଅର୍ବିଟାଲ ଭେଲୋସିଟି ହେଲା V naught equals to GR root over. ତାହେଲେ ମୁଁ କହିପାରିବି, ସୋ VE ଟାକୁ ମୁଁ ଲେଖିପାରିବି କି root 2 into GR root overs. ଏ ଟୁ GR root ଓଭରଟା ମୁଁ ଲେଖିପାରିବି root 2 into GR root overs. ଏବେ ତାହେଲେ ରୁଟ୍ ଟୁକୁ ରୁଟ୍ ଟୁ ରହିଲା, GR root over ପ୍ଲେସ୍ରେ ମୁଁ ସିମ୍ପଲ୍ ଭି not ଲେଖିପାରିବି, ଭି not. ତାମାନେ ଇଏ ତୋର VE equals to root 2 V naught ହେଲା, ଅର୍ ମୁଁ କହିପାରିବି VE by V naught, VE by V naught equals to root 2 by root ହେଲା 1.4 and 4. ତାମାନେ relationship between ratio of escape velocity and orbital velocity gives a constant ratio, that is root 2 or 1.4 and 4, and this is the relationship between escape velocity and orbital velocity, that is V equals to root 2 V naught. ବୁଝିହେଲା?
ଯଦି ତୁମକୁ ଭିଡ଼ିଓଟି ପସନ୍ଦ ଲାଗୁଛି, ତେବେ ଭିଡ଼ିଓଟି ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you.